ଆଜି ଓଡ଼ିଶାରେ ଧାନ କିଣାଟା ଆଜି ଆରମ୍ଭ ହେଉଛି, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଉଛି। 2 ଦିନ ପରେ ସମ୍ବଲପୁର ଜିଲ୍ଲାରୁ ଆରମ୍ଭ ହେବ। ତାପରେ ବି ବିଭିନ୍ନ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା କରିକି ରାଜ୍ୟ ସରକାର ତ 3100 ଟଙ୍କା କୁଇଣ୍ଟାଲ ପିଛା ଲୋକମାନଙ୍କୁ ଦେବେ ବୋଲି କହିଛନ୍ତି। 2300 ଟଙ୍କା MSP ଦେବେ, 800 ଟଙ୍କା ଇନପୁଟ ସବସିଡି ଆକାରରେ ଦେବେ ଚାଷୀମାନଙ୍କୁ। ହେଲେ ଆଜି ଯେଉଁ ଧାନଟା ସଂଗ୍ରହ ହେବ, ସେମାନେ ଚାଷୀମାନେ 2300 ଟଙ୍କା ଲେଖେ ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଧାନ ବିକିଥିବେ ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ ସେଇ 2300 ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ଅବଶିଷ୍ଟ 800 ଟଙ୍କା ଇନପୁଟ ସବସିଡିଟା ଆପଣ ଦେଖିବେ, ସେଟା ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ସେଇ ଦେବାଟା ପ୍ରଦାନ ଆରମ୍ଭ କରିବେ ବରଗଡ଼ ଜିଲ୍ଲାର ସୋହେଲାରୁ ବୋଲି ସେଭଳି କାର୍ଯ୍ୟକ୍ରମ ଅଛି। ତେଣୁ ସୋହେଲାରୁ ସେ ଦେଲା ପରେ 8 ତାରିଖ ପରେ ସମସ୍ତଙ୍କ ଆକାଉଣ୍ଟକୁ ଯେଉଁମାନେ ଚାଷୀ ବିକିଥିବେ, ଅବଶିଷ୍ଟ ଯେଉଁ 800 ଟଙ୍କା ଲେଖେ ଇନପୁଟ ସବସିଡିଟା ସେମାନଙ୍କ ଆକାଉଣ୍ଟକୁ ଯିବ। ହଁ, ତେଣୁ ନିଶ୍ଚିତ ଭାବରେ ଆଶା କରିବା ଓଡ଼ିଶାର ଚାଷୀମାନେ ଏଇ ଯେଉଁ ସରକାରଙ୍କର ପଦକ୍ଷେପ ଦ୍ୱାରା ଲାଭବାନ ହେବେ। ଆଉ ଆପଣ ଦେଖିବେ, ବାହାର ରାଜ୍ୟର ଚାଷୀମାନେ ଯେମିତି ଆସିକିରି ଓଡ଼ିଶାରେ ଧାନ ନ ବିକିବେ, ସେଥିପାଇଁ ମଧ୍ୟ ସୀମାନ୍ତ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଶା କରିବା ଆଉ ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ଯଦି ଟୋକନ ପାଇନଥିବାରେ ପାଇବାର ଅବ୍ୟବସ୍ଥା ଥିବ ବା ଚାଷୀ ପାଇପାରିନଥିବେ, ତେଣୁ ଟୋକନ ସମୟକୁ 7 ଦିନ ପର୍ଯ୍ୟନ୍ତ ବଢ଼େଇବାର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଶା କରିବା, ପୂର୍ବରୁ ଯେଉଁ ଅବ୍ୟବସ୍ଥା ହେଉଥିଲା, ଚାଷୀମାନେ ଟୋକନକୁ ନେଇ ହଇରାଣ ହେଉଥିଲେ, ଚାଷୀମାନେ ସେମାନଙ୍କର ସବୁ ଧାନ ବିକି ପାରୁନଥିଲେ, ଆମେ ଆଶା କରିବା ଏଇ ସରକାର ବ୍ୟବସ୍ଥିତ ଭାବରେ ସବୁ ଚାଷୀମାନେ ଯେତିକି ଧାନ ତାଙ୍କର ଖାଇବା ପାଇଁ ରଖିକି ଯେତିକି ବିକିବାକୁ ଚାହିଁବେ, ଯେମିତି ସରକାର ସମସ୍ତ ଧାନ କିଣିବା ସୁରୁଖୁରୁରେ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଶା କରିବା ଧାନ କିଣାଟା ବ୍ୟବସ୍ଥିତ ହେବ ଆଉ ଚାଷୀମାନେ ୟା ଦ୍ୱାରା ଉପକୃତ ହେବେ। ଦେଖନ୍ତୁ, ଏବେ ଗତକାଲି ପର୍ଯ୍ୟନ୍ତ ଆପଣ ଦେଖିବେ, ଆଜି ବି ବିଭିନ୍ନ ଜିଲ୍ଲାରେ ଯୋଉଟା ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଅଛି। ଗତକାଲି ପୁରୀ ଜିଲ୍ଲାରେ ତ ଆମର ଉପମୁଖ୍ୟମନ୍ତ୍ରୀ ଧାନ ସଂଗ୍ରହ ବୈଠକ ନେଇଥିଲେ। ଅନ୍ୟ ଜିଲ୍ଲାରେ ମଧ୍ୟ ଧାନ କିଣା ବୈଠକ ମନ୍ତ୍ରୀ ଆଉ କଲେକ୍ଟର ମାନେ ନେଉଛନ୍ତି। ତେଣୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 ଯେମିତି ଧାନ କିଣାଟାରେ ଅବ୍ୟବସ୍ଥା ନ ହେବ, ଯେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ମନ୍ତ୍ରୀମାନେ ତଦାରଖ କରୁଛନ୍ତି। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି।
ଏତେ ତଦାରଖ ପରେ ବି ଗଭର୍ଣ୍ଣମେଣ୍ଟ ଫେଲ୍ ରହୁଛି। ଦେଖନ୍ତୁ, ବାଲିଯାତ୍ରାରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ସୁଭଦ୍ରା ଯୋଜନାରେ ସେଠି ବି ସେମିତି ଚାଲିଛି।
ଶୁଣନ୍ତୁ, କାମ କଲେ ଭୁଲ ହବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଦେଖିବେ, ବାଲିଯାତ୍ରା କଥା ଯୋଉ କଥା କହିଲେ, ବାଲିଯାତ୍ରାରେ ନିଶ୍ଚିତ ଭାବରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏସବୁ ଅବ୍ୟବସ୍ଥା ହେଇଛି। ପ୍ରଥମ ଦିନଠୁ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲେଇକି ବସିକି ତ ଠେଲାପେଲାରେ ଯିବା, ଗାଡ଼ିରୁ ଓହ୍ଲେଇକି ଚାଲିକି ଯିବା, ତା ପରଦିନ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବା, ତା ପରଦିନ ଅସୀମା ପଣ୍ଡାକୁ ମଞ୍ଚରୁ 10ଟାରୁ ଓହ୍ଲେଇ ଦେବା, ହଁ, ତା ପରଦିନ ପୁଣି ଅଧଘଣ୍ଟେ ବଢେଇବା, ଇଏ ଗୋଟେ ନାନା ପ୍ରକାର ଗୋଟେ ଜିନିଷ ହତପତ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାରେ ମଧ୍ୟ ବାରମ୍ବାର ବାରମ୍ବାର ନିୟମ ବଦଳିଲା ଲୋକଙ୍କ ପାଇଁ। ହଁ, ହଉଛି ସରକାର।
ଘାଟରେ ଅପହଞ୍ଚ ସୁଭଦ୍ରା।
ବଣ୍ଡାଘାଟରେ ସୁଭଦ୍ରା ଅପହଞ୍ଚ କଥା କହୁଛନ୍ତି ଆପଣ ବା ସେଇ ଯୋଉ ଟାକୁଆ ଖାଇକି ମରିଥିଲେ, ଯୋଉ ସେଇ କନ୍ଧମାଳର ଯୋଉ ବ୍ରାହ୍ମଣୀ ଗାଁ ବ୍ଲକ, ସେଇ ଗାଁରେ, ସେଠି ବା ସେମାନେ ଆବେଦନ କରିଛନ୍ତି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ପାଇନାହାନ୍ତି ସୁଭଦ୍ରା। ବଣ୍ଡାଘାଟି ତ ଦୂର ରହିଲାଣି, ବଣ୍ଡାଘାଟି ତ ଅପହଞ୍ଚ, ତାକୁ ନେଇକିରି ସରକାର ନିଜେ ସେଠି ପହଞ୍ଚିବା କଥା। ସେମାନେ ଆଦୌ ପହଞ୍ଚି ପାରିବେ ନାହିଁ ଲୋକ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ। ତେଣୁ ସରକାର ସେଇଠି ବ୍ୟବସ୍ଥା କରିକି ନିଜେ ଯାଇକି ସେଇଠି କରିବା କଥା, ଅନଲାଇନ ହଉ ଅଫଲାଇନ ହଉ କରେଇଦେବା କଥା ସେମାନଙ୍କର। ମୁଁ ଭାବୁଛି, ଆଶା କରୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ସେଇଟା କରିବେ। କିନ୍ତୁ ଆପଣ ଯୋଉ କହୁଛନ୍ତି ଧାନ ସଂଗ୍ରହ ପ୍ରକ୍ରିୟାଟାକୁ, ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଶା ରଖିବା ନିଶ୍ଚିତ ଭାବରେ ବ୍ୟବସ୍ଥିତ ହବ। କାମ କଲାବେଳେ ଛୋଟକାଟିଆ ଭୁଲ ହବ, କିନ୍ତୁ ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ସୀମାନ୍ତବର୍ତ୍ତୀ ସବୁ କଟକଣା କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ବାହାର ରାଜ୍ୟର ଧାନ ଯେମିତି ନ ଆସିବ। ଆଉ ଆପଣଙ୍କର ଯେମିତି ଟୋକନ ବ୍ୟବସ୍ଥାରେ ଯେମିତି ଚାଷୀ ହଇରାଣ ହେବେ ନାହିଁ, ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ସ୍ଥାନୀୟ ସ୍ତରରେ 7 ଦିନ ସମୟ ବଢ଼େଇ ପାରିବେ ଟୋକନ ପାଇଁ। ଆମେ ଆମର ସିଭିଲ ସୋସାଇଟିର ମଧ୍ୟ ଦାୟିତ୍ୱ ରହିଛି। କୋଉ ଚାଷୀ, ଆମେ କେବଳ ଯେ ସରକାରଙ୍କୁ ଦୋଷ ଦେଇଦେଲେ ହବନି, ସରକାର ଆମକୁ ନେଇକି ସରକାର, ଆମେ ମଧ୍ୟ ଆମ ଦାୟିତ୍ୱକୁ ତୁଲେଇବା। ଯଦି କୌଣସି ଚାଷୀ ଟୋକନ ପାଇପାରୁନାହିଁ, ଆମ ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଯୁବକମାନେ, ସ୍ୱେଚ୍ଛାସେବୀମାନେ ଚାଷୀମାନଙ୍କୁ ସାହାଯ୍ୟ କରିକି ପ୍ରଶାସନ ଯେମିତି ସେ ଟୋକନ ପାଇପାରିବେ, ଆମେ ସେ ସମସ୍ତେ ସହଯୋଗ କରିବା ସରକାରଙ୍କୁ ଆଶା।
ଯେ ସାମାନ୍ୟ ତ୍ରୁଟି ଚାଷୀ ତାର ପଇସା ପାଇପାରିବ ବିକିକିରି ଏବଂ 3100 ଟଙ୍କା ଲେଖାଏଁ ଯେମିତି ପାଇପାରିବ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଆଶା ରଖିବା ରାଜ୍ୟ ସରକାର ଠିକଣା ଭାବରେ ଏଇଟାକୁ ଅନୁପାଳନ କରିବେ।